ଦିଲ୍ଲୀ ପଞ୍ଜାବରେ ପ୍ଲାନ୍ ଫେଲ୍, ଏବେ ବିଜେପି ଟାର୍ଗେଟରେ ତେଲେଙ୍ଗାନା। ରାଜ୍ୟରେ ବିଜେପି କରୁଛି କି ଅପରେସନ୍ ଲୋଟସ୍? ଘୋଡ଼ା ବେପାର ନେଇ ସଂଗୀନ ଅଭିଯୋଗ ଆଣିଲା କେସିଆରଙ୍କ ଭାରତ ରାଷ୍ଟ୍ର ସମିତି। ଦଳ ବଦଳ ପାଇଁ ଲାଞ୍ଚ ଯାଚୁଛନ୍ତି ବିଜେପି ନେତା। ଜଣେ ବିଧାୟକଙ୍କୁ 100 କୋଟିର ଅଫର ଦିଆଯାଉଛି। ବିଜେପି ନାଁରେ ଘୋଡ଼ା ବେପାର ଅଭିଯୋଗ ଆଣିଛନ୍ତି କେସିଆରଙ୍କ ଦଳର ବିଧାୟକ। ନାଲଗୋଣ୍ଡାର ମୁନୁଗୋଡ଼େ ଉପନିର୍ବାଚନ ନେଇ ପ୍ରଚାର ତାତି ବଢ଼ିଥିବା ବେଳେ ବିଜେପି ଘୋଡ଼ା ବେପାର ଉଦ୍ୟମ କରୁଥିବା ବିଆର୍ଏସ୍ କହିଛି। ଅକ୍ଟୋବର 31 ତାରିଖରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମୁନୁଗୋଡ଼େ ଉପନିର୍ବାଚନରେ ପ୍ରଚାର ପାଇଁ ଆସିବେ। ଏ ସମୟରେ ବିଜେପିରେ ସାମିଲ ହେବା ପାଇଁ ବିଆର୍ଏସ୍ ବିଧାୟକଙ୍କୁ ଅଫର ଦିଆଯାଇଥିଲା। ଗୁଭାଲା ବଲରାଜ, ରୋହିତ ରେଡ୍ଡି, ହର୍ଷବର୍ଦ୍ଧନ ରେଡ୍ଡି ଓ ରେଗା କାନ୍ତା ରାଓଙ୍କୁ ବିଜେପି ଅଫର ଦେଇଥିବା ଅଭିଯୋଗ ହୋଇଛି। ବିଜେପି ବିରୋଧରେ ଚାରି ବିଧାୟକଙ୍କ ଅଭିଯୋଗ ପରେ ପୋଲିସ ଗତକାଲି ଅଜିଜ ନଗରସ୍ଥିତ ଏକ ଫାର୍ମ ହାଉସ୍ରେ ଚଢ଼ଉ କରି ତିନି ଜଣଙ୍କୁ ଗିରଫ କରିଛି। ରେଡ୍ ପରେ ଚାରି ବିଧାୟକ ମୁଖ୍ୟମନ୍ତ୍ରୀ କେସିଆରଙ୍କ ବାସଭବନ ଓ କ୍ୟାମ୍ପ ଅଫିସକୁ ଯାଇଥିଲେ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ କେନ୍ଦ୍ରମନ୍ତ୍ରୀ ଜି କିଶନ ରେଡ୍ଡୀଙ୍କ ସହଯୋଗୀ ଥିବା ବିଆର୍ଏସ୍ ଅଭିଯୋଗ କରିଛି। ତେବେ ସମସ୍ତ ଅଭିଯୋଗକୁ ବିଜେପି ଖଣ୍ଡନ କରିଛି।
Telangana, the BJP, the central leadership, they tried to bribe the Telangana Rashtra Samiti MLAs, hundreds of crores of rupees. It was totally nakedly caught by the police. BJP is trying to destabilize and topple the governments in the Telangana.
ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଶୀତଳ ତରଙ୍ଗ ବେଉରିଆ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କୁ ସାର୍ ସ୍ୱାଗତ କରୁଛି। ପ୍ରଥମେ ଦିଲ୍ଲୀ, ତାପରେ ପଞ୍ଜାବ। ଏଠି ବିଜେପିର ପ୍ଲାନ୍ ଫେଲ୍ ମାରିବା ପରେ ଏବେ ଅପରେସନ୍ ଲୋଟସ୍ ପୁଣି ତେଲେଙ୍ଗାନାରେ କରୁଛି ବିଜେପି, ଘୋଡ଼ା ବେପାର କରୁଛି ବିଜେପି। କେମିତି ଦେଖୁଛନ୍ତି ସାର୍ ଏଇ କିଣାବିକା ପ୍ରକ୍ରିୟାକୁ?
ଶୁଭଶ୍ରୀ, ଦେଖନ୍ତୁ, ଯଦି ଏଟା ଏହାର ଗୋଟେ ପ୍ରପର ଇନଭେଷ୍ଟିଗେସନ ହବା ଉଚିତ। ପ୍ରପର ଇନଭେଷ୍ଟିଗେସନ କାହିଁକି ମୁଁ କହୁଛି ନା, ଏଭଳିଆ ଯଦି ପ୍ରକୃତରେ ଏହା ସତ୍ୟ ହେଇଥାଏ, ତାହେଲେ ଏଇଟା ଡେମୋକ୍ରେସି ପାଇଁ ଗୋଟେ ଅଶୁଭ ସଂକେତ। ପ୍ଲସ୍ ଏଭଳିଆ ସବୁ ଇନସିଡେଣ୍ଟ ଡେମୋକ୍ରେସିକୁ ୱିକ୍ କରେ। ତ ତେଣୁ ଯୋଉମାନେ ସବୁ ଏଥିରେ ଇନଭଲ୍ଭ ଥିବେ, ତାଙ୍କ ଏଗେନଷ୍ଟରେ ଷ୍ଟ୍ରଙ୍ଗେଷ୍ଟ ପସିବଲ ଆକ୍ସନ ନିଆଯିବା ଉଚିତ, ସିଏ ଯୋଉ ପାର୍ଟିର ବି ହେଇଥାନ୍ତୁ ନା କାହିଁକି। ତା ଦ୍ୱାରା ଆମର ଯୋଉ ଡେମୋକ୍ରେସି ଅଛି, ସେଟା ଷ୍ଟ୍ରେନ୍ଥେନ୍ ହବ। ହ୍ୟାଭିଂ ସେଡ୍ that, ମୁଁ କହିବି ଯେ ୟାର ଗୋଟେ ଇଣ୍ଡିପେଣ୍ଡେଣ୍ଟ ପ୍ରୋବ୍ ହବା ଉଚିତ, ଇନଭେଷ୍ଟିଗେସନଟା ଇଣ୍ଡିପେଣ୍ଡେଣ୍ଟ ହବା ଉଚିତ। କାହିଁକି ମୁଁ ଏକଥା କହୁଛି ନା, ଏଭଳିଆ ଇନସିଡେଣ୍ଟ ଗୋଟେ ହେଇଛି ତେଲେଙ୍ଗାନା ଭଳି ରାଜ୍ୟରେ। ଦେଖନ୍ତୁ, ତେଲେଙ୍ଗାନାରେ ଯୋଉ ଅଛନ୍ତି ରିଜନାଲ ଆଉଟଫିଟ୍ ଟିଆରଏସ୍, ସେଟା ଇଟ୍ is no BJD. ଆଉ ତାଙ୍କର ଯିଏ ଲିଡର ଅଛନ୍ତି, ସିଏ ନବୀନ ପଟ୍ଟନାୟକ ନୁହନ୍ତି। They are no holy cows. ଆପଣ ଜାଣିଥିବେ ଯେ କିଛି ଦିନ ପୂର୍ବରୁ ଗୋଟେ ଦେଖୁ ଭାଇରାଲ ହେଇଥିଲା ଗୋଟେ ଭିଡିଓ, ତାଙ୍କର ଟିଆରଏସ୍ ର ଜଣେ ଏମଏଲଏ ଓପନଲି ଲୋକଙ୍କୁ ଲାଇନ ଲଗେଇକି ମଦ ବାଣ୍ଟୁଥିଲେ। ଏଭଳିଆ ଇନସିଡେଣ୍ଟ ଆପଣ ଭାବୁଛନ୍ତି କେବେ ବି ହେଇପାରିବ ଓଡ଼ିଶାରେ ଆଉ ବିଜେଡିରେ? ବିଜେଡିରେ ଯଦି ଏଭଳିଆ କିଏ କରିବ ଏମଏଲଏ, ନେକ୍ସଟ ଡେ ସିଏ ଆଉ ନଥିବ, ସସ୍ପେଣ୍ଡ ହେଇଯାଇଥିବ ଆଉ ଆରେଷ୍ଟ ହେଇଯାଇଥିବ। ଆପଣ ଦେଖିଛନ୍ତି ଚିଲିକା ବିଧାୟକଙ୍କୁ କେମିତି ହେଇଥିଲା, ରାତାରାତି ତାଙ୍କ ଏଗେନଷ୍ଟରେ ଆକ୍ସନ ହେଇଥିଲା। ତେଣୁ ମୁଁ କହୁଛି ଯେ ୟାର ଗୋଟେ ଇଣ୍ଡିପେଣ୍ଡେଣ୍ଟ ଇନଭେଷ୍ଟିଗେସନ ହବା ଉଚିତ, କିଏ କାହାକୁ ଟ୍ରାକ୍ କରୁଛି, କିଏ କାହା ଏଗେନଷ୍ଟରେ ଯାଉଛି। ତା କାରଣ ହଉଛି ଯେ ସେଠି ଯୋଉ ଦିଟା ପାର୍ଟି ନାଁରେ ଆଲିଗେସନ ହଉଛି, ଯୋଉ ପାର୍ଟି ଆଲିଗେସନ କରୁଛି ଆଉ ଯୋଉ ପାର୍ଟି ଡିନାଏ କରୁଛି, they are no holy cows. ତେଣୁ ସେମାନଙ୍କ ହବା କଥା ଯେ ତାର ଗୋଟେ ଇଣ୍ଡିପେଣ୍ଡେଣ୍ଟ ପ୍ରୋବ୍ ହବା କଥା। ଇଣ୍ଡିପେଣ୍ଡେଣ୍ଟ ପ୍ରୋବ୍ ହେଲେ ଯୋଉ କୋଉଟା ସତ, କୋଉଟା ମିଛ, ସେଟା ପଦାକୁ ଚାଲି ଆସିବ।
ସାମ୍ନାକୁ ଆସିବ। ନିଶ୍ଚିତ ଭାବରେ ନିରପେକ୍ଷ ତଦନ୍ତର ଯଥେଷ୍ଟ ଆବଶ୍ୟକତା ରହୁଛି। ଅନେକ ଅନେକ ଧନ୍ୟବାଦ। ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ଆମ ସହିତ ଥିଲେ। ଅଧିକ ଆଲୋଚନା ତାଙ୍କ ସହିତ ଆମେ ପ୍ରସଙ୍ଗରେ କରୁଥିଲେ।